ଆପଣମାନେ ତ ଏଇସବୁ ଭିଡ଼ିଓ ଆପଣମାନେ ଦେଖିଲେ। ତାର ବୁଢ଼ୀ ଏବେ ଗୀତ ଗାଇବ। ଗୀତ ଗୋଟେ ଗା, ଗା ଗୋଟେ। ଭାବିନି ଏଇ ଜିନିଷଟା ନାହିଁ, ଗା।
ମୁଁ ତତେ ବାହାନି, I love you.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ପୂଜା। ଆପଣମାନଙ୍କୁ ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ। ଏବେ ମୁଁ ବାହାରି ପଡ଼ିଲି, ଆମ କମିଟି ପାଖକୁ ଯିବି, ଏବେ ଛକ ପାଖକୁ ଯିବି। ସେଠି ଆହୁରି ବହୁତ ଗୁଡ଼ିଏ କାମ ବାକି ଅଛି, ସେଠି କାମ ଟିକେ କରିବା। ତାପରେ ସନୁ ଭାଇ ଘରକୁ ଏବେ ମୁଁ ଯାଉଛି। ଆଉ ଏବେ ସନୁ ଭାଇ ଘରକୁ ଯିବି, ସେଠି ତାଙ୍କର କ'ଣ ଡାଳ ଆଉ ମାନେ ଠାକୁରଙ୍କ ପାଖରେ ଟିକେ ସଜାସଜି ହେବ, ସେଇଠି ଯିବି। ସେଠି ସଜେଇ ସାରିଲା ପରେ ମୁଁ ଛକ ପାଖକୁ ଯିବି। ଆଉ ଏବେ ଚାଲନ୍ତୁ ସନୁ ଭାଇ ଘରକୁ। ଏବେ ଆମେ ଟିକେ ଜଳେଶ୍ୱର ଯାଉଛୁ ସେ ବେଲୁନ ଆଣିବା ପାଇଁ, ଏଠି ତ ନାହିଁ। ଚାଲନ୍ତୁ ଯିବା ଜଳେଶ୍ୱର। ଆଉ ଗାଡ଼ି ଚାଲ। ତୁମେ ସେଇଠି ଦେଖ, ସେଇ ଯେଉଁ ସେଇ ଇଏ ଗୁଡ଼ା ଦେଖ, ସେ ଗୋଲ୍ଡେନ୍ ଆଉ ହ୍ୱାଇଟ୍ଟା ଦେଖ। ହଁ ଭାଇ, ସେଇଟା କେତେ ଟଙ୍କା? ଏଇରକମର ବ୍ଲୁ ମୋ ପାଖରେ ଅଛି। ହଁ, ଠିକ୍ ଅଛି। ହଉ, ହେଲା। ହଉ, ଆମର କେତେ ପଇସା ହେଲା କହିଦିଅ। ଆଉ ଏବେ ଯାଇଥିଲି ଟିକେ ସ୍କ୍ରବ୍ କରିକି ଆସିଲି ଏବେ ଟିକେ। ତାପରେ ଏବେ ଆଉ ସମୟ ହେବନି। ତାପରେ ବହୁତ ଗୁଡ଼ିଏ ଜିନିଷ ମୋତେ ଆଣିବା ପାଇଁ ପଡ଼ିବ, ଦୁବ କୋଳି ପତ୍ର। ତାପରେ ଏଠି ଆମର ସନ୍ଧ୍ୟାବେଳେ ତରକାରୀ ହେବ, ପୁରୀ ତରକାରୀ ଆଉ ସେଉ ବୁନ୍ଦିଆ ହେବ। ଆପଣମାନେ ଦେଖିଥିଲେ କାଲି ତ, ସେ ଅଜା କହୁଥିଲେ। ସେଇଟା ଏବେ ମଟର ବତୁରି ଦିଆଗଲା, ଏଟାକୁ ଡାଇରେକ୍ଟ ସିଧା ସନ୍ଧ୍ୟାବେଳେ ଆସିକି ନେଇଯିବି। ଏବେ ଏଇଠି ଥାଉ। ଏବେ ଗୋଟେ ଯାଉଛି, ମୋର ଗୋଟେ ପାର୍ସଲ ଆସିଛି, ତାକୁ ଯାଇକି ମୁଁ ନେଇ ଆସେ ଟିକେ। ଏଇଟା ଦେଖନ୍ତୁ, ଏଇଟା ହେଲା, ଏଇଟା ଆଉ ଗୋଟେ ଜିନିଷ। ଏବେ ଏଇଟା ଦେଖୁଥିବେ ଆପଣମାନେ, ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଥିବେ ଏଇଟା କ'ଣ, ଆପଣଙ୍କୁ ଆଉ ବୁଝେଇବା ମୋର ଇଏ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଅନ୍ କରି ଦେଖିବା ପ୍ରଥମେ। ତାପରେ ଏଇଟା ହେଉଛି ଏବେ ରିଷ୍ଟାର୍ଟ ହେଇଯିବ। ଏଇ ବଟନ୍ଟା ହେଉଛି ରିଷ୍ଟାର୍ଟ। ଜିରୋ ହେଇଗଲା। 1, 2, 3, 4, 5। ଏଇଟା କେତେ, ଏଇଟା ଯେତେ ମାରିବେ ସେମିତି ହେବ। ଏଇଟା ହେଉଛି ରିଷ୍ଟାର୍ଟ ହେଇଯିବ। ଆଉ ଏଇଟା ତ ଆପଣମାନେ ଜାଣିଥିବେ ଏଇଟା କେଉଁ ଜିନିଷଟା, ଏଇଟା ଆପଣ ତ ଜାଣନ୍ତୁ। ଆଉ ତାହେଲେ ଆମେ କେଉଁ ଆଡ଼େ ଆମେ ଗତି କରୁଛୁ? ତରକାରୀ ହେଉଛି ନା କି ତରକାରୀ ନା? ଆମର ବି ସେ ଘରେ ସେ ମଟର ଆଳୁ ତରକାରୀ ଏବେ ହେଉଛି, କିନ୍ତୁ ମୁଁ ତ ଖାଇପାରିବି ନାହିଁ, କାହିଁକି ନା ମୁଁ ତ ହେଉଛି ସଂକଳ୍ପ। ଆଉ ଚାଲନ୍ତୁ, ଜିନିଷପତ୍ର କେତେ ଗୁଡ଼ା ଆସିଛି ଆଉ କେତେ ଗୁଡ଼ା ଆସିବ ମୁଁ ଟିକେ ଦେଖିଦିଏ। କିସ କିସ ଜିନିଷ ବା ଆଇଛି? କଦଳୀ ପତ୍ର ଆଉ ଫୁଲ ଆଉ କୋଳି ପତ୍ର ଆସିକି ରେଡ଼ି ହେଇଗଲାଣି। ଆଉ ଏବେ ଖାଲି ବାକି ରହିଲା, ଆଉ ବାକି ରହିଲା ମା ଦୁବ ନା, ଆଉ ବାକି ରହିଲା ଦୁବ। ଦୁବ ଆଉ ଛାତ ଉପରେ ହଳଦିଆ ଫୁଲ ଆଉ ନାହିଁ। ହଁ, ଟିକେ ଟୁକି ଦେ, ଟୁକି ଦେ, ବେଶୀ ହବ। ଆଉ କାଶ ହେଉଛି। ହଉ। ଏବେ ମା ସହିତ ମୁଁ ଯିବି ଟିକେ ଫୁଲ ତୋଳିବା ପାଇଁ। ମା ଏଠି ଫୁଲ ତୋଳାତୋଳି କରୁଛନ୍ତି। ଏଇଟା ଆମ ଘର ଛାତ ଉପରେ ହେଇଛି। ଏଠି ଆମର ବହୁତ ଫୁଲ ହୁଏ, ବହୁତ ଫୁଲ ହୁଏ, ଆଉ ବହୁତ ଫୁଲ ବି ଦରକାର ଆଜି ମଧ୍ୟ ଅଛି। ଆଉ ହଠାତ୍ ବର୍ଷା ବି ଟିକେ ଆସିଗଲା, ତାକୁ ଆମେ ଇଗ୍ନୋର କରିଦେଇ ମା ପୁଅ ଆମେ ଫୁଲ ତୋଳିବା ପାଇଁ ଲାଗିଗଲୁ। ଆଉ ଏଇ ଫୁଲଟି ବହୁତ ସୁନ୍ଦର ଦେଖନ୍ତୁ, ମାନେ ଅଳ୍ପ ଜାଗାରେ ବହୁତ ଫୁଲ ହୁଏ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଏ ଫୁଲ। ଏବେ ମୁଁ ଗାଧେଇକି ଆସିଗଲି, ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ଏବେ ଧୋତି ପିନ୍ଧିବି, ଧୋତି ପିନ୍ଧି ସାରିଲା ପରେ ଯିବି। ଆଉ ଏବେ ମୁଁ ଆମ ଛକକୁ ଆସି ପହଞ୍ଚିଗଲି, ମାନେ ଆମ କମିଟି ପାଖରେ। ଏଇଠି ଆମର ପୂଜା ହେବ। ଏଇଠି ଆମ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ହେଉଛି ମୁଁ ନିଜେ। ତାପରେ ଏଇଠି ହେଉଛି, ଏଇଟା ହେଉଛି ଆମର ପୂଜା, ଏଇଠି ହେବ। ସବୁ ଜିନିଷ ମୁଁ ନେଇ ଆସିଛି। ଏଇଠି ଠାକୁର ଅଛନ୍ତି। ଠାକୁରଟି କେମିତି ହେଇଛନ୍ତି ମୋତେ ଜଣେଇବେ। ତାପରେ ଡେକୋରେସନଟା କାଲି ରାତିରେ ତ ଦେଖିଥିଲେ, ଆଜି ଏଇଟା ଦିନରେ ଆପଣମାନେ ଦେଖନ୍ତୁ କେମିତି ହେଇଛି। ସୀତୁ ମହାନ୍ତି, ସୀତୁ ମହାନ୍ତି, କିଛି କହୁନ୍ ସୀତୁ ମହାନ୍ତି। ଆଉ ଟିକେ ଗାଧିକି ଆସନ୍ତୁ, ପୁଷ୍ପାଞ୍ଜଳି ଦେବେ।
ଆମେ ପୁଷ୍ପାଞ୍ଜଳି ଦେବୁନି।
ଦବନି କେନେ? କିଛି ହେଇଛି କି? ଇଏ ମଜା ମୁଖ୍ୟ ଲୋକ।
ନମସ୍କାର।
ତାର ଏଇଠି ମାଇକ୍ ବାଜିବ ଆମର ଏଇଠି ଦେଖନ୍ତୁ। ଆରେ ଏଇଠି ଆହୁରି ଲାଇଟ୍ ମଧ୍ୟ ଲାଗିବ। ଏଇଠି ମାଇକ୍ ବାଜିଗଲା, ଯେତେବେଳେ ପୂଜା ଆରମ୍ଭ ହବ ମୁଁ ଦେଖେଇବି ଆଉ।
ପୁଷ୍ପାଞ୍ଜଳି ଦେବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆସି ପହଞ୍ଚନ୍ତୁ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ କହ।
ଆମର ଗଣପତି କ୍ଲବର ସମସ୍ତ ମେମ୍ବର ଭାଇମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଯଥାଶୀଘ୍ର ଆସି ପୂଜା ମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ। ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ପୁଷ୍ପାଞ୍ଜଳି ଯେଉଁମାନେ ଦେଇନାହାନ୍ତି, ଶୀଘ୍ର ଶୀଘ୍ର ଆସି ପହଞ୍ଚି ଯାଆନ୍ତୁ।
ଭ ଭଗବାନ, ଭ ଭଗବାନ ବିଷ୍ଣୁ ମା ମନୁ ଜାନି ନାରାୟଣକୁ ଚିନ୍ତା କର। ଚତୁର୍ଭୁଜ କୃଷ୍ଣ ନାରାୟଣ ପ୍ରଭୁ, ଆମର ପୂଜା ହେଉଛି। ଭ ବ୍ରାହ୍ମଣ, ଭ ଭଗବନ୍ତ ବ୍ରାହ୍ମଣା ମା ମନୁ ଜାନି ତ ମତେ ପୂଜା କର। ତୁମ ବାବା ପଚାର, ବାବା ପୂଜା ହେଉଛି, ଅନୁମତି ପୂଜା ହେଉଛି, ଅନୁମତି ଶୁଭ ହେଇଛି କାମ। ସେ କହିବି ତୁମେ ଦବ, ସବୁ କହିବ। କୁହ ନମୋ।
ପୁରୋହିତ ଏବଂ ବାପାଙ୍କ ଠାରୁ ପୂଜା କରିବାର ଅନୁମତି ପାଇବା ପରେ ଆମେ ପ୍ରସ୍ତୁତ ହୋଇଥିଲୁ ଯଜ୍ଞ କାର୍ଯ୍ୟ କରିବା ପାଇଁ ଏବଂ ନନା ମଧ୍ୟ ପ୍ରସ୍ତୁତ ଥିଲେ ଯଜ୍ଞ କାମ କରିବା ପାଇଁ। ଏବଂ ଭଗବାନଙ୍କ ପାଖରେ ଯଜ୍ଞ ବହୁତ ଭଲସେ ହେଲା ଏବଂ ସବୁ କାମ ଭଲରେ ଭଲରେ ସମ୍ପୂର୍ଣ୍ଣ ହୋଇଗଲା ଏବଂ ବହୁତ ଭଲ ସଂକେତ ମଧ୍ୟ ଭଗବାନ ଆମକୁ ଦେଇଥିଲେ। ବହୁତ ଗୁଡ଼ିଏ ଫୁଲ ଆପେ ଆପେ ତଳକୁ ମଧ୍ୟ ଖସୁଥିଲା। ନନା କହିଥିଲେ କି ଏଇଟା ବହୁତ ଶୁଭ ସଂକେତ ଏବଂ ପୂଜା ସଫଳ ମଧ୍ୟ ହେଇଛି ଏବଂ ବହୁତ ଖୁସିରେ ଯଜ୍ଞ କାମ ବି ସମ୍ପୂର୍ଣ୍ଣ ହେଲା।
କାହ୍ନା, ତରକାରୀ ଖରାପ ହେନେ ପଇସା କାଟି ଦିଆହବ। ଭାଇ, ବଡ଼ ରାନ୍ଧୁଣୀ କେଠୁ ଆଇଛ କି? ଜୀବନ, ତୁମେ କେଠୁ ଆଇଛ କି? ସାଉଥ ଆଫ୍ରିକାରୁ। ଏ ଦାନ୍ତ ନାହିଁ ସବୁ। କାନୁ, ସନ୍ଧ୍ୟାବେଳେ ଯେ ପୁରୀ ତରକାରୀ ହବ, ତୁମକୁ କି ଦାୟିତ୍ୱ ଦିଆଯାଇଛି? ତରକାରୀ ରାନ୍ଧତେ ତ? ହଁ, ପୁରୀ ଡିପାର୍ଟମେଣ୍ଟ ମାନେ ମାନକ କାମ ତ ନାଇଁ ମାନେ ଖୋଜୁଛ ବେଶୀ ନାଇଁ? ଆଜ୍ଞା, ମାନେ ତୁମର ଭୁଲ ଗୋଟେ ପଳେଇଛ ନା, ତୁମେ ତ ଜଳସର ବୁଲିବା କଥା।
ଆମ କାହ୍ନା ସାଗରା ବାହାଘର ଅଲଗା ସିଷ୍ଟମ କରିବ ଏ ବୁଢୀ।
ଟୋଟାଲ ଭୁଜା, ଶୁଣ, ଟୋଟାଲ ଭୁଜା ନହେଲେ କିଲେ ଅଟା ଆଉ ଗୋଟେ ପ୍ୟାକେଟ ତେଲ ଘରକୁ ଘର ପିଛା ଦେଇଯାଉ ଯେ। କାହ୍ନା ବାହାଘର ପୁରୀ ତରକାରୀ ବାହାଘର ଶେଷ। କିସ ଖାଉ? ଏ ଭେଲପୁରୀ ଭାନପୁର ଖାବ କହିଲାନି ବୁଢୀ, ଭାନପୁର ଖାବ କହିଲାନି। ହଉନି ହଉନି, ତୁମ ପୁରୀ ସାଇଜ ହଉନି I. ଏ ତୁମେ ପରା ପଳେଇଥିଲ, ଏଇ ପଳେଇଥିଲ ଯେ। ହଁ, ସନ୍ଧ୍ୟାବେଳକୁ କାଳେ ପୁରୀ ମିଳିବ ନା ମିଳିବ। ହଁ, ରେ ବୁଢୀ ବୁଢୀ, ଏଇ ଏଇ ଏଇ। ହଁ, ତ ଆଉ ବାହାଘର କିସ ଖାବୁ? ବାହାଘର କିସ ଖାବୁ କହିଲୁ? ହଁ, ମାନପୁର ଖାବ କହିଲା।
ଝିଅ ଘିନି ପଳେଇବ କି କିସ କରିବ? ପୁରୀ ଦେବ ନା ପୁରୀ ଦେବ, ଆଣିକି ଛୋଟ ଦବ ତ। ଏରକମ ମାୟା ଲୋକମାନେ ତାକୁ ନେଇଯିବ କିସ ନା ଗୁରୁ ପୁର ସବୁ ବୋଲୁଛନ୍ତି।
ନା ନା, ଟେଷ୍ଟ କର, ଟେଷ୍ଟ କର। ଏଁ ଗୁନୁଆ, ଏଟା ତ ଖାଲି ଭାଷା କହିବ, ଏଟା ଖାଲି ଭାଷା କହିବ, ମୁହଁ ଖୋଲିଲେ ଭାଷା।
ଏ କଢା କତରୁ ଛୁଆ।
କେନ କେନ ଏଇନା ବିଲାତି ଦି ଚାରିଟା ହେଇଥାନ୍ତା ତ, ନହେଲେ ଭଲ ଲାଗିବନି ନା?
ଭଲ ଲାଗିବନି।
ହେସ୍, ଏ ଜାଣନ୍ତି ଟୁକା ଛୁଆ ଜାଣନ୍ତିନି। କାନୁ କିସ ମ୍ୟାନେଜମେଣ୍ଟ ଦାୟିତ୍ୱ ଖାଲି ଖାଲି ଯେ ଟମାଟୋ ଆଣିନ କିସ? ଆମ୍ବୁଲ ଦେଇଦିଅ ବନେଇଛ। ଏ ବୁଢୀ ବୁଢୀ ସବୁବେଳେ ସ୍ଲୋ କାମ, ସ୍ଲୋ ଖରି କାମ କର। ଭାତ ଖାଇଛି। ମର୍ଦ ମାନେ ବେକାର। ହଁ, କୁହ। ହଁ। ଦେ ବୁଢୀକି ଟିକେ ଦେ, ସେ ହାତରେ ତାକୁ ଦେ। ନା। କାନୁ ଏଇସା ଖାଲି ଖଦି।
ଏଇ ବନ୍ଦ କରିଦିଅ।
ହଁ, କିସ କହୁଛ କୁହ କୁହ କୁହ। ସବୁ ଜଣା ପଡୁଛି। ଆପଣମାନେ ତ ଏଇସବୁ ଭିଡ଼ିଓ ଆପଣମାନେ ଦେଖିଲେ। ତାର ବୁଢୀ ଏବେ ଗୀତ ଗାଇବ। ଗୀତ ଗୋଟେ ଗା ଗା ଗୋଟେ।
ଭାବିନି ଏଇ ଜିନିଷଟା ନାହିଁ କା।
ମୁଁ ତତେ ବାହା ହେମି, I love you. Puri ତ ବେଲୁଛି ଭାଇ, ମୁକମେନେ ଖାଇବେ ସେଇ। ମୋ ଦିଦି କେତେ ପୁରୀ ତ ବେଲି ବୁଲା କଷ୍ଟ ହେଲାନି।
ବାह ବାह ବାହ!
ତରକାରୀ ତ ରାନ୍ଧିଦେଲା ଆଜି ତ ସେଇ।
ଓ ବ୍ୟୁଟିଫୁଲ। ଆଉ ନାହିଁ, ଆଉ ଛାଡ଼, ବାଦ ଦିଅ, ଆଉ ପଇସା ସରିଗଲା। ହଉ କାନୁ, 10 ଟଙ୍କା ଗୋଟେ ଦିଆଯିବ, ଭଲ କି ରାନ୍ଧିବ ତୁମେ। ବାହାଘର ଟିକେ ଫଟୋ ଉଠିବୁ, ଟିକେ ରାନ୍ଧିବୁ।
ନା ବେଟା, ଇଲୋ ହେଇ, ୟାର ବର ଆଇଛି ତା କାର ଭିତରେ ଅଲଗା ବୋଲି ମୁଁ ଜାଣିନି। ସେ ତାର ଉପରକୁ ଠିଆ ହେଇଛି, ମୁଁ ଯାଇକି ଆ କିଛି ଦେଖି ପାଉନି, ଅନ୍ଧାରିଆ ବି କିଛି ଦେଇକି। ତାପରେ ମୁଁ ବର ଯାହା ଉପରକୁ କାଟ କାଟା ହେଇଗଲାନି।
କାର ଉପରେ ଛାତ କାଟା ବାଲା କାର ଆଉଛି।
ହଁ, ଯାଇକି ତାପରେ ବର ରହିକି ଏମିତି ଠିଆ ହେଇଛି ଛାତ ଦେଖୁଛି ତାର।
ସେଟା ତୁମ ବେଳେ ଥିଲାନି, ତୁମର ତ ଶଗଡ଼ ଗାଡ଼ି।
ହଁ, ମୋର ଶୁଆ ସିଏ ଶୁଅ ବାରି।
ସବାରି, ସବାରି।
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 ସେତେବେଳେ ପରିଜାନ ଥିଲା ଆମର, ପରିଜାନ।
ପରିଜାନ ମାନେ ଲୋକମାନେ କାନ୍ଧିକି ନେଇଯାନ୍ତି ନା?
ହଁ, ସେଇ ପରିଜାନ। କାନ୍ଧିବା ଲୋକ ଅଛି, ତାର କାନ୍ଧିତେ ଯାଏ। ଇଟାଲିକି ବାଡ଼ ପଇଲା, ଇଏ ବାଡ଼ ପଇଲା, ଲୋକ ଏ ବାଡ଼ ଦି ଜଣ କାନ୍ଧିଲେ, ସେ ବାଡ଼ ଦି ଜଣ କାନ୍ଧିଲେ।
ହଉ, ସେତେବେଳକା ସମୟରେ ତମ ବାହାଘର କେତେ ଖର୍ଚ୍ଚ ହେଇଲା? କେତେ?
1000।
1000 ଟଙ୍କାରେ ବାହାଘର ସରିଗଲା। ଭାଇ, ଚିକେନ ନା ମଟନ ନେଇଲା?
ଘର ଗୋଟେ ଖୁଦ ଥିଲାନି।
ବେ ତାହେଲେ ବରଯାତ୍ରୀ ଗଲେ?
ବରଯାତ୍ରୀ ଖାଲି ପୂଜା ଦିଟା ଖାଇଲେ। ବର ବାହା ହେଇଥିଲା।
ତାନେ?
ମାନେ ବରକୁ ଧରି ନେଇଯାଇଥିଲେ।
ଓହୋ।
ବାଲା କତରା ବର ଗାଧିବେ।
ୟା
ବର ବାହା ହେଇଯାଉ ତ ସେଟା ବର ବାହା ଇଏ ନାହିଁ ହେଲା ତ ବର ଧରି ନେଇଥିଲେ। ମୋ ଭାଇ ଯେତେବେଳେ ହେଇଥିଲା ବର ନେଇଥିଲେ, କହିବା କଥାରେ ଗୋଟେ କଥା ପଡ଼ିବାକୁ ଆମେ କହୁଛେ ନା।
ତେଲ ହବ କିଛି ଲାଷ୍ଟକୁ ଟିକେ ଟିକେ ପିଇ ଦେଇକି ଘରକୁ ଯିବ। ହଁ।
ଏବେ ଦେଖନ୍ତୁ, ସେଠି ତ ଆପଣମାନେ ପୁରୀ ଫୁରୀ ତିଆରି ଚାଲିଥିଲା। ଟିକେ ମଜାମସ୍ତି କରିବା ପାଇଁ ମୁଁ ଏବେ ଜୀବନ ସହିତ ଆସିଛି ଅନୁକୂଳ ମନ୍ଦିର। ଏଇଠି ଅନୁକୂଳ ମନ୍ଦିର ଏଇଠି ବୁଲାବୁଲି କରି ଆପଣଙ୍କୁ ତ ପ୍ରଥମ ଆପଣ ତ ଦେଖିଥିଲେ ଥରେ, ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଛି। ସେଠି ଭିତରକୁ ଯିବା ଆଉ ଭିଡ଼ିଓ କରିବା ପାଇଁ ଦେଉଛନ୍ତି ନା ନାହିଁ ଦେଖିବା, ଫଟୋ ଫଟୋ ଉଠେଇତେ। ଯଦି ନ ଦେଉଥିବେ ନାହିଁ, ଆଉ କ'ଣ କରିବା। ଜୀବନ, ଯଦି ଫଟୋ ଫଟୋ ଉଠେଇବାର ଅଛି ଉଠେଇ ଦିଅ, ଫଟୋ ଉଠେଇ ଦିଅ, ନହେଲେ ଭଲ ଲାଗିବନି।
ୟାକୁ ଡାକୁଛି।
ଏଟା ଫ୍ୟାନ୍ ଚାଲିଛି ନା? ଭାଇ, ଦେଖିଲା ଡର ଲାଗୁଛି। ଅନୁକୂଳ ମନ୍ଦିର ଭିତରକୁ ଭାଲୁ ହେଇଛି। ଭାଇ,
ଗୁଳି ଦିଅ।
ଇଏ ଭାଇ, କଣ ଡର ବି ଲାଗୁଛି ଇଏ ଭାଇ। କ୍ୱାଲିଟି କଣ୍ଟେଣ୍ଟ ମିଳିଗଲା। ଏ ଭାଇ, ଟିକେ ଛୁଆନକାକୁ ଡରାଅ।
ହଉ, ସେ ଭାଲୁ ତାର ଯାହା କରୁଛି କରୁ। ଏବେ ଜୀବନ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲେଣି, ଫ୍ରଷ୍ଟ୍ରେସନ୍ ଆସିଗଲାଣି ତାଙ୍କର। ଫଟୋ ତମେ ଉଠେଇବା, ଉଠେଇବା, ଉଠେଇବା। 25 ଅଲ୍ଟ୍ରା। କାକା, କାକା, ଏ ଭଲ ଲାଗୁଛି ତ କାକା? ଓକେ। କାକା, କାଲି ଜନ୍ମଦିନ ଭଲ ଏନ୍ଜୟ କରୁଛ?
ପୁରା ଏନ୍ଜୟ।
ହଉ। ଇଏ ଏରକମର ଦେଖିଲେ ତ ମଣିଷ ୟାକୁ ଡରିବ। ଭାଇ, ଭାଇ, ଆଗରୁ ଟିକେ ଉଠ, ଉଠ ଭାଇ, ସେଇଟା ନାଚୁ ଟିକେ, ଛାଡ଼ ଛାଡ଼ ଭାଇ, ଟିକେ ବ୍ଲଗଟା ମାରିଦେବି ଭାଇ।
यारी ଅଛି ଭାଇ, ଆମ ଜିମ୍ କୁ ଯାଇନି ନା ଭାଇ।
ପାଣି ମାରିଦେଇଛି। ଏ ଭାଇ, ବଢ଼ିଆ ବଢ଼ିଆ ଭାଇ, ଡ୍ୟାନ୍ସ କର, ଡ୍ୟାନ୍ସ କର। ବାह ବାह। ଓ ସେ ରହ। ଏ ଭାଇ। ଏ। ପୁରା ଜବରଦସ୍ତ କେମିତି ଫାଇଟ୍ ହଉଛି ଦେଖନ୍ତୁ।
କବାଡି କବାଡି।
ଲାଗୁ ଲାଗୁ।
ଏବେ ଚାଲନ୍ତୁ ମନ୍ଦିର ଉପରକୁ ଯିବା। ଯିବ ନା ପୁରା ହିରୋ ଭାଇ, ହିରୋ। ଆମେ ତ ଭାଇ କିଛି ନୁହେଁ। ଗାଳୁଛନ୍ ଭାଇ, ଭାଇ ନେଲା ଆଉ ଗାଳୁଛନ୍। ଦେଖିବା କେତେ ବାଟ କ'ଣ ଯାଉଛି। ହଉ, ଦେଖିବା କେତେ ବାଟ କ'ଣ ଗାଳୁଛନ୍ତି। ଯେତେବେଳେ ଗାଳି ଦେବେ। ଏବେ ପୁଣି ଥରେ ସନ୍ଧ୍ୟାବେଳେ ମୁଁ ଆସିଗଲି। ପୁଣି ଥରେ ଏବେ ଆରତି ହେବ। ଏବେ ଦେଖନ୍ତୁ, ଏବେ ଏଇଠି ଖାଇବା ପ୍ରୋଗ୍ରାମ ହେଉଛି, ଖାଇବା ଚାଲିଛି।
ନା ନା, ମାଇକଟା ମିଳିଛି ତୁମକୁ? ମାଇକ୍।
ହଁ, ଘର ପାଖକୁ ସରିଯାଉ, ଖାଲି ଟିକେ ସରିଯାଉ। ସରିଗଲେ ମୁଁ ଯିବି। ଠିକ୍ ଅଛି, ଏବେ ନନା ଆରମ୍ଭ କରିବା। ଆରମ୍ଭ ହେଲା। ନା, ହେଇନି, ଆଉ ହଉଛି।
ସେଟା ଦିଆହବନି, ମାଇକ୍ରୋଫୋନ ଦିଆହବ।
Hello hello.
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ବାସ୍।
हाँ, ये भी लिखा।
କାନ ମାରିଦିଅ।
ନିଅ ସିନ୍ଦୁର ନିଅ। ଶଙ୍ଖ ଶଙ୍ଖ ବାଁ ହାତ ଶଙ୍ଖ। କଥା ଦେଖ, ପୁଅ, ଏ ପୁଅ ନା ଝିଅ?
ପୁଅ।
ଇଏ ବି ଝିଅର କେମିତି ହେଇଛି?
ହେଇଛି ଟିକେ ଆଉ।
ହେଇଛି।
ନା, ଆଉ ଟିକେ ଆଗକୁ ଆଇ। ଆପଣମାନେ ତ ଦେଖିଲେ ଆମ ଗାଁରେ କେମିତି ଗଣେଶ ପୂଜା ହେଲା। ତାପରେ ସନୁ ଭାଇ ଘରେ ବି ଆପଣମାନେ ଦେଖିଲେ। ତାପରେ ତ ଅନୁକୂଳ ମନ୍ଦିରରେ ଆପଣ ତ ବହୁତ କିଛି ଦେଖିଲେ। ସେଠି ମାନେ କ'ଣ କହିବି, ତିନି ପ୍ରକାର ଭାଲୁ, ଠେକୁଆ, ମାନେ ବହୁତ କିଛି ଆସିଥିଲା। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।